କନ୍ଧମାଳ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା କୋର୍ଟ ପରିସରରେ ଏବଂ ତାଲୁକ ସ୍ତରୀୟ ବିଚାର ବିଭାଗୀୟ କୋର୍ଟ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ 2025 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଷ୍ଟ୍ରୀୟ ଲୋକ ଅଦାଲତରେ ପ୍ରାକ୍ ମକଦ୍ଦମା ମାମଲା ଗୁଡ଼ିକ ମଧ୍ୟରୁ 101ଟି ଅର୍ଥ ଅସୁଲ ମାମଲା ବିଚାର କରାଯାଇ 46,25,908 ଟଙ୍କା ଆଦାୟ କରାଯାଇଛି। ପାଞ୍ଚଟି ବିଏସ୍ଏନ୍ଏଲ୍ ମାମଲା ବିଚାର କରାଯାଇ 7380 ଟଙ୍କା ଆଦାୟ କରାଯାଇଛି ଏବଂ ପାଞ୍ଚଟି ସ୍ଥାୟୀ ଲୋକ ଅଦାଲତର ଲୋକ ଉପଯୋଗୀ ସେବା ସମ୍ବନ୍ଧୀୟ ମାମଲାର ବିଚାର ମଧ୍ୟ କରାଯାଇଛି। ସେହିପରି ଅଦାଲତରେ ବିଚାରାଧୀନ ମାମଲା ଗୁଡ଼ିକ ମଧ୍ୟରୁ ସାତଟି ଏନ୍ଆଇ ଆକ୍ଟ ମାମଲାର ବିଚାର କରାଯାଇ 14,81,273 ଟଙ୍କା ଆଦାୟ କରାଯାଇଥିବା ବେଳେ 10ଟି ମୋଟର ଯାନ ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାରେ 66,28,000 ଟଙ୍କା ଏବଂ 12ଟି ଅର୍ଥ ଅସୁଲ ମାମଲାର ବିଚାର କରାଯାଇ 22,20,077 ଟଙ୍କା ଓ 74 ପଇସା ଆଦାୟ କରାଯାଇଛି। ଏତଦ୍ ସହିତ ଦୁଇ ଗୋଟି ବୈବାହିକ ବିବାହ ଫଇସଲା କରାଯାଇଥିବା ବେଳେ 619 ଗୋଟି ରାଜସ୍ୱ ମାମଲା, ନଅଟି ଫୌଜଦାରୀ ସାଲିସ ଯୋଗ୍ୟ, ଅନ୍ୟାନ୍ୟ ନଅଟି ଦେୱାନୀ ମାମଲା ଏବଂ 246ଟି ଫୌଜଦାରୀ ମାମଲା ବିଚାର କରାଯାଇ 16,27,350 ଟଙ୍କା ଆଦାୟ କରାଯାଇଛି। ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଶଙ୍କର ହୋତା, ପରିବାର ଅଦାଲତ ବିଚାରପତି ଶ୍ରୀମତୀ ରୂପଶ୍ରୀ ଚୌଧୁରୀ, ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରୀତିଶ କୁମାର ରାଉତରାୟ, ସ୍ଥାୟୀ ଲୋକ ଅଦାଲତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୋଳ ଗୋବିନ୍ଦ ବାରିକ, ମୁଖ୍ୟ ବିଚାର ବିଭାଗୀୟ ବିଚାରପତି ଶ୍ରୀମତୀ ବନାଲି ତ୍ରିପାଠୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀଯୁକ୍ତ ରମାକାନ୍ତ ମହାନ୍ତି, ମହିଳା ଅଦାଲତ ବିଚାରପତି ଶ୍ରୀମତୀ ବିଶ୍ୱ କଲ୍ୟାଣୀ ମିଶ୍ର, ଏସ୍ଡିଜେଏମ୍ ଶ୍ରୀମତୀ ସୌମ୍ୟା ସୋନାଲିକା, ଜେଏମ୍ଏଫ୍ସି LR and LTV ଶ୍ରୀଯୁକ୍ତ ବଦ୍ରି ନାରାୟଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ମାମଲାଗୁଡ଼ିକର ବିଚାର କରିଥିଲେ। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।